ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ତୁମ୍ଭମାନଙ୍କୁ ମୁଁ ତ୍ୱରଣ ଉପରେ ଆଲୋଚନା କରିଛି। ତ୍ୱରଣ କ'ଣ, ତ୍ୱରଣର ଏକକ କ'ଣ, ଏ ଉପରେ ମୁଁ ଆଲୋଚନା କରିସାରିଛି। ତୁମେ ଠିକ୍ ଭାବରେ ବୁଝିଥିବ। ତ୍ୱରଣ ଏକ ଡ୍ୟାସ୍ ରାଶି ନା ସେ ହେଉଛି ଏକ ସଦିଶ ରାଶି। କାହିଁକି ନା ତ୍ୱରଣଟା ହେଉଛି କ'ଣ ନା ତ୍ୱରଣ ହେଉଛି ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ହିଁ ତ୍ୱରଣ କୁହାଯାଏ। ତେଣୁ ପରିବେଗରେ ପରିବର୍ତ୍ତନ ବାଇ ସମୟ ଅବଧି, ପରିବେଗଟା ଆସୁଛି ତୁମର ସଦିଶ, ତେଣୁ ତ୍ୱରଣ ମଧ୍ୟ ସଦିଶ ରାଶି ଅଟେ। ତ ଆଜିକାର ଆଲୋଚ୍ୟ ପ୍ରସଙ୍ଗ ରଖୁଛି ମୁଁ ଗତିର ଲୈଖିକ ବା ଗ୍ରାଫିକାଲ ପରିପ୍ରକାଶ, ଏ ଉପରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ୟା ଉପରେ କିଛି କହୁଛି, ଆଗ ଶୁଣ ଯେ ଆଲେଖ ବା ଗ୍ରାଫ ସାହାଯ୍ୟରେ ବିଭିନ୍ନ ପ୍ରକାର ଗତିର ତଥ୍ୟକୁ ପରିପ୍ରକାଶ କରାଯାଇପାରିବ। ଏହାଦ୍ୱାରା ସହଜରେ ଏବଂ ସୁବିଧାରେ ଗତିର ତଥ୍ୟକୁ ବୁଝିହେବ। ଯେମିତିକି ଏକ ଦିବସୀୟ କ୍ରିକେଟର ଟିଭିରେ ପ୍ରସାରଣ ବେଳେ ବିଭିନ୍ନ ଓଭରର ରନ୍ ହାରକୁ ବାର ଗ୍ରାଫ ବା ଗ୍ରାଫ ଦ୍ୱାରା କିପରି ପ୍ରକାଶ କରାଯାଏ, ତାହା ତମେମାନେ ନିଶ୍ଚୟ ଦେଖିଥିବ। ନିଜ ପକ୍ଷର ରନ୍ ହାରକୁ ପ୍ରତିପକ୍ଷର ରନ୍ ହାର ସହ କିପରି ଗ୍ରାଫ ଦ୍ୱାରା ତୁଳନା କରାଯାଏ, ଏ ସମ୍ବନ୍ଧରେ ତମେ ନିଶ୍ଚିତ ଦେଖିଥିବ। ଯେକୌଣସି ପିଲା ବି ଟିଭି ଦେଖି ତାହାକୁ ସହଜରେ ବୁଝି ଯାଇଥାଏ। ତ ଏଇ ଯେଉଁ ରେଖା ଗ୍ରାଫ ବିଷୟରେ ଆଗରୁ ମଧ୍ୟ ତଳ ଶ୍ରେଣୀମାନଙ୍କରେ ଜଣାଅଛି, ତଥାପି ମୁଁ ଏଠାରେ ଆଲୋଚନା କରୁଛି। ଦେଖ, ଏହି ରେଖା ଗ୍ରାଫରୁ ଗୋଟିଏ ବସ୍ତୁର ଗତି ସମ୍ପର୍କରେ ଅନେକ ତଥ୍ୟ ଆମେ ସହଜରେ ପାଇପାରିବା। ଗତିର ରେଖା ଗ୍ରାଫରେ ସାଧାରଣତଃ ସମୟକୁ ଏକ୍ସ ଅକ୍ଷରେ ନିଆଯାଏ ଏବଂ ବସ୍ତୁର ବେଗ ବା ପରିବେଗ ବା ଦୂରତା ବା ବିସ୍ଥାପନ ଏସବୁକୁ ୱାଇ ଅକ୍ଷରେଖାରେ ନିଆଯାଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଏହି ଭୌତିକ ରାଶିଗୁଡ଼ିକୁ ଅଲଗା ଅକ୍ଷରେ ମଧ୍ୟ ନିଆଯାଇପାରେ। ତେବେ ଗ୍ରାଫ ପାଇଁ ଯେଉଁ ଦୁଇଟି ରାଶି ନିଆଯିବ, ତାହା ମଧ୍ୟରୁ ସ୍ୱାଧୀନ ଚଳ ବା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲକୁ ସବୁବେଳେ ଏକ୍ସ ଅକ୍ଷ ରେଖାରେ ଏବଂ ନିର୍ଭରଶୀଳ ଚଳ ବା ଡିପେଣ୍ଡେଣ୍ଟ ଭେରିଏବୁଲକୁ ୱାଇ ଅକ୍ଷରେଖାରେ ନିଆଯାଇଥାଏ। ତେବେ ସମୟ ଦୂରତା ଗ୍ରାଫ ଉପରେ ମୁଁ କହୁଛି, ଦେଖ ଯେ ଗୋଟିଏ ବସ୍ତୁର ସମୟ ସହ ଅବସ୍ଥାନ ବଦଳିଲେ ଏହାର ଏକ ସମୟ ଦୂରତା ଗ୍ରାଫ ନିର୍ଦ୍ଧାରିତ ସ୍କେଲ ନେଇ ଅଙ୍କନ କରାଯାଇପାରିବ। ଏହି ଗ୍ରାଫରେ ସମୟ ସ୍ୱାଧୀନ ଚଳ ହୋଇଥିବାରୁ ତାହାକୁ ଏକ୍ସ ଅକ୍ଷରେ ନିଆହେଇଛି ଏବଂ ଦୂରତା ନିର୍ଭରଶୀଳ ଚଳ ହୋଇଥିବାରୁ ତାହାକୁ ୱାଇ ଅକ୍ଷରେ ନିଆଯାଇଛି। ତ ବସ୍ତୁଟି ଏଠାରେ କ'ଣ ନା ସମବେଗରେ ଗତି କରୁଥିବାର ଏଠି ମୁଁ ଗ୍ରାଫଟା ନେଇଛି। ତ ଏଠି ସମବେଗରେ ବା ଅସମ ବେଗରେ ଗତି କରୁଥିବାର ବା ସ୍ଥିର ହୋଇ ରହିଥିଲେ ମଧ୍ୟ ତାହାର ସମୟ ଦୂରତା ଗ୍ରାଫ ଅଙ୍କନ କରାଯାଇପାରିବ। ତ ଏଠାରେ ଏଇ ଗ୍ରାଫ ଯେଉଁ ଦେଖୁଛ, ଏଥିରେ ବସ୍ତୁଟି ସମବେଗରେ ଗତି କରୁଥିବାର ମୁଁ ଗ୍ରାଫ ନେଇଛି। ଏହି ଗତିରେ ବସ୍ତୁ ଅତିକ୍ରାନ୍ତ ଦୂରତା ସମାନ ସମୟ ଅନ୍ତରାଳରେ ସମାନ ପରିମାଣରେ ବୃଦ୍ଧି ପାଇଥାଏ। ଏ ପ୍ରକାର ଗତି ପାଇଁ ସମୟ ଦୂରତା ଗ୍ରାଫ କ'ଣ ହେଇଛି ନା ଏହା ଏକ ତିର୍ଯ୍ୟକ ସରଳରେଖା ହୋଇଥିବାର ତୁମେ ଦେଖୁଥିବ। ଠିକ୍ ଅଛି। ତେବେ ୱାଇ ଅକ୍ଷରେ ଦୂରତା, ସେ ପ୍ରକାର ଏଠି ୱାଇ ଅକ୍ଷରେ ଦୂରତା ପରିବର୍ତ୍ତେ ବିସ୍ଥାପନ ଏବଂ ଏକ୍ସ ଅକ୍ଷରେ ସମୟକୁ ନେଇ ଗ୍ରାଫ ଅଙ୍କନ କଲେ ସେଥିରୁ ମଧ୍ୟ ଆମେ ତିର୍ଯ୍ୟକ ସରଳରେଖା ପାଇବା। ତାହେଲେ ଏଠି ଯେତେବେଳେ ୱାଇ ଅକ୍ଷରେ ଆମେ ବିସ୍ଥାପନ ନେବା ଏବଂ ଏକ୍ସ ଅକ୍ଷରେ ସମୟ ନେବା, ସେତେବେଳେ ଆମେ ସେହି ଗ୍ରାଫରୁ ପରିବେଗ ନିର୍ଣ୍ଣୟ କରିପାରିବା। ଏହି ସମୟ ଦୂରତା ଗ୍ରାଫରୁ ବେଗ କିପରି ନିର୍ଣ୍ଣୟ କରାଯାଇପାରିବ, ସେ ଉପରେ ମୁଁ ଆଲୋଚନା କରୁଛି। ଏଠି ସମୟ ଦୂରତା ଗ୍ରାଫରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଆଯାଇଛି। ଏ ସ୍ଥାନରେ ସମୟ ପାଠ୍ୟାଙ୍କ, ଏ ସ୍ଥାନରେ ସମୟ ପାଠ୍ୟାଙ୍କ ରହୁଛି କେତେ ତୁମର? ଏ ସ୍ଥାନରେ ରହୁଛି ସମୟ ମାନେ 10ଟା 30 AM। ସେହିପରି ଏ ତୁମର ବି ସ୍ଥାନରେ ସମୟ ପାଠ୍ୟାଙ୍କ ରହୁଛି 11। ତ ସେଇ 10ଟା 30 AMକୁ T1 ଏବଂ 11 AMକୁ T2 ନିଆଯାଉଛି। ସେହିପରି ଏ ଓ ବି ବିନ୍ଦୁର ଦୂରତା ପାଠ୍ୟାଙ୍କ ଏରେ ରହୁଛି ତୁମର 50 ମିଟର ଦୂରତା ଏବଂ ବି S1 ଯେଉଁଟା 50 ମିଟର, ବିଟା ହେଉଛି ତୁମର S2 70 metre ଦୂରତା। ତାହେଲେ ଏ ବିନ୍ଦୁରୁ ଏକ୍ସ ଅକ୍ଷରେଖା ସହ ସମାନ୍ତର କରି ଏକ ରେଖା ଟାଣ ଏବଂ ବି ବିନ୍ଦୁରୁ ୱାଇ ଅକ୍ଷରେଖା ସହ ସମାନ୍ତର କରି ଅନ୍ୟ ଏକ ରେଖା ଟାଣ। ଏମାନେ ପରସ୍ପରକୁ ମିଳିତ ହେଇଛନ୍ତି। ସେ ମିଳିତ ବିନ୍ଦୁ ବା ଛେଦ ବିନ୍ଦୁ ସି ନାମରେ ନାମିତ କରାଯାଇଛି। ବର୍ତ୍ତମାନ ABC ତ୍ରିଭୁଜରେ ଏସି ସମୟ ବ୍ୟବଧାନ ହେଉଛି T2 minus T1, ଯେଉଁଟାକି 11 AM minus 10:30 AM, ଏବଂ BC ସେହି ସମୟ ମଧ୍ୟରେ ଦୂରତାର ବ୍ୟବଧାନ ଯେଉଁଟା S2 minus S1, S2 ହେଲେ 30 70 ମିଟର ମାଇନସ୍ 50 ମିଟରକୁ ସୂଚାଏ। ତେଣୁ ଏଠି ବେଗ ଭି ଇକ୍ୱାଲ୍ ଟୁ ହେବ S2 minus S1 by T2 minus T1। ଏହିପରି ଭାବରେ ବେଗ ନିର୍ଣ୍ଣୟ ହେବ। ତାହେଲେ ଏଠି S2 minus S1ଟା ହେଉଛି 20 ମିଟର ଏବଂ T2 minus T1ଟା ଏଠି ହେଉଛି 30 ମିନିଟ୍। ତେଣୁ ତାଙ୍କର ଅନୁପାତଟା ଆସିଯାଉଛି ତୁମର କେତେ ନା 2/3 meter per minute। ତେଣୁ ବସ୍ତୁଟିର ବେଗ ଏଠି 2/3 meter per minute ହେବ। ଗୋଟିଏ ଗତିଶୀଳ କାରର ପ୍ରତି 2 ସେକେଣ୍ଡ ଅନ୍ତରାଳରେ ଅତିକ୍ରାନ୍ତ ଦୂରତାକୁ ବର୍ତ୍ତମାନ ଏଇ ଯେଉଁ ସାରଣୀ ଦିଆହେଇଛି, ସାରଣୀରେ ଦେଖ। ତାହେଲେ ଏଇ ସାରଣୀରୁ ସମୟ ବ୍ୟବଧାନ 2 ସେକେଣ୍ଡ ରହୁଛି, ମାତ୍ର ସେ ଅନୁସାରେ ଅତିକ୍ରାନ୍ତ ଦୂରତା କ'ଣ ସମାନ ରହୁନାହିଁ। ତେଣୁ ଏଇ ସାରଣୀରୁ ଜଣାପଡ଼ୁଛି ଯେ କାରଟି ଅସମ ବେଗରେ ଗତି କରୁଛି। ତେଣୁ ଏ ଅସମ ବେଗରେ ଗତି କରୁଥିବା କାରର ଗ୍ରାଫଟା କିପରି ହେବ? ତାହେଲେ ଏଇ ସାରଣୀରୁ ଆମେ ବର୍ତ୍ତମାନ ଗ୍ରାଫ କରିବା। ସେ ଗ୍ରାଫକୁ ମୁଁ ଦେଖାଉଛି, ଦେଖ। ତେବେ ସାରଣୀରୁ ଦେଖାଗଲା ଯେ ଏହା ହେଉଛି ଅସମ ବେଗରେ ଗତିଶୀଳ କାରର ସମୟ ଦୂରତା ଗ୍ରାଫ। ତେଣୁ ଏଠାରେ ସମୟ ହେଉଛି ସ୍ୱାଧୀନ ଚଳ, ତେଣୁ ଏକ୍ସ ଅକ୍ଷରେ ନିଆହେଇଛି ସେକେଣ୍ଡରେ, ଏବଂ ଦୂରତାଟା ହେଉଛି ନିର୍ଭରଶୀଳ ଚଳ, ତେଣୁ ୱାଇ ଅକ୍ଷରେ ନିଆହେଇଛି ମିଟରରେ। ତ ଏ ଅନୁସାରେ ଗ୍ରାଫଟା ତିଆରି କରାହେଇଛି। ଏବେ ଦେଖାଯାଉଛି ଯେ ସମବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ଏବଂ ଅସମ ବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ଭିନ୍ନ ଭିନ୍ନ ରହୁଛି। ସମବେଗରେ ଗତିଶୀଳ ବସ୍ତୁର ଗ୍ରାଫଟା ତିର୍ଯ୍ୟକ ସରଳରେଖା ହେଉଥିଲା ବେଳେ ଏଠାରେ ଅସମ ବେଗରେ ଗତିଶୀଳ କାରର ସମୟ ଦୂରତା ଗ୍ରାଫଟା କ'ଣ ହେଲା ନା ତିର୍ଯ୍ୟକ ସରଳରେଖା ହେଲା ନାହିଁ, ଇଏ ହେଉଛି ବକ୍ରରେଖା ଧାରଣ କରିଛି। ତେଣୁ ଏହି ସବୁ ଗ୍ରାଫକୁ ଲକ୍ଷ୍ୟ କରି ଆମେ ସହଜରେ ଜାଣିପାରିବା ବସ୍ତୁଟି ସମ ବେଗରେ ଗତି କରୁଛି କି ଅସମ ବେଗରେ ଗତି କରୁଛି। ଠିକ୍ ଅଛି, ବୁଝିପାରିଲ? ତୁମ ପାଇଁ ଘର ପାଠ ରଖୁଛି, ଦେଖ। ବସ୍ତୁଟି ସମ ବେଗରେ ଗତି କରୁଥିଲେ ତାହାର ବେଗ ଗ୍ରାଫ ମାଧ୍ୟମରେ କିପରି ନିର୍ଣ୍ଣୟ କରାଯାଏ ତାହା ଲେଖ। ଠିକ୍ ଅଛି, ତାହେଲେ ଯାହା ମୁଁ ଆଜି ଆଲୋଚନା କଲି, ଏଥିରେ ଯଦି ତୁମର ବୁଝିବାରେ କିଛି ଅସୁବିଧା ଥାଏ, ତାହେଲେ ମୋ ନିଜସ୍ୱ ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସେ ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ଠିକ୍ ଅଛି, ଆଜି ପାଇଁ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।